ପ୍ରଥମେ ଅପହରଣ, ପରେ ଗଣଦୁଷ୍କର୍ମ, ଆଉ ଗଣଦୁଷ୍କର୍ମ ପରେ କାଟିଲେ ଚୁଟି। ଦୁଷ୍କର୍ମ ପରେ ଚୁଟି କାଟି ରାସ୍ତାରେ ବୁଲାଇଲେ। ଦେଶ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଖୋଦ୍ ରାଜଧାନୀ ଛାତି ଉପରେ ଚାଲିଥିଲା ଗଣଦୁଷ୍କର୍ମ। ମହିଳାଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଦିଲ୍ଲୀ ଶାହଦରାରୁ ଅପହରଣ କରିନେଇ ଗଣଦୁଷ୍କର୍ମ କରିଥିଲେ ତିନି ଯୁବକ। ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ମହିଳା ଜଣଙ୍କୁ ଚାରିଜଣ ମହିଳା ମୁହଁରେ କାଳି ବୋଳିବା ସହ ଚପଲ ମାଳ ପିନ୍ଧାଇ ରାସ୍ତାରେ ବୁଲାଇଥିଲେ। ଏହାକୁ ନେଇ ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ଏକ ଭିଡିଓ ଟ୍ୱିଟ୍ କରି ସେୟାର କରିଛନ୍ତି। ଏଥିସହିତ ପୋଲିସକୁ ନୋଟିସ୍ କରିଛନ୍ତି। ଘଟଣା ପରେ ପୋଲିସ ଏକ ମାମଲା ରୁଜୁ କରି ଚାରିଜଣ ମହିଳାଙ୍କୁ ଗିରଫ କରିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି। ଏଥିସହିତ ଘଟଣାକୁ ନେଇ ଦିଲ୍ଲୀ ମହିଳା ଅଧ୍ୟକ୍ଷ ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ତାଗିଦ କରିଛନ୍ତି। ସେ ଆହୁରି କହିଛନ୍ତି, ଯୁବତୀ ଓ ତାଙ୍କ ପରିବାରକୁ ଖୁବ୍ ଶୀଘ୍ର ସୁରକ୍ଷା ପ୍ରଦାନ କରାଯାଉ। ମାଲିୱାଲ କହିଛନ୍ତି, ମହିଳା ଜଣଙ୍କୁ ତିନି ଜଣ ଲୋକ ଗଣଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କ ଶରୀରରେ ବହୁ ଜାଗାରେ କ୍ଷତ କରିଦିଆଯାଇଛି। ମହିଳାଙ୍କ କହିବା ମୁତାବକ, ମଦ ବିକ୍ରୟ କରୁଥିବା ଲୋକମାନେ ତାଙ୍କୁ ଅପହରଣ କରି ଗଣଦୁଷ୍କର୍ମ କରିଥିଲେ। କିନ୍ତୁ ପୋଲିସ ଏହାକୁ ଖଣ୍ଡନ କରିଛି। ପୋଲିସ କହିଛି, ମହିଳାଙ୍କୁ ପ୍ରତିଶୋଧ ନେବା ପାଇଁ ତିନି ଜଣ ଯୁବକ ତାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ।